Hello friends, Sandhya's Kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ପନିର୍ ତଡକା ମସଲା। ଏହା ପାଇଁ ଆବଶ୍ୟକ ଉପକରଣ ହେଉଛି 250 ଗ୍ରାମ ତଡ଼କା ଡାଲି, 4 ଘଣ୍ଟା ପାଣିରେ ଭିଜା ହୋଇଥିବା, ଗୋଟେ ଚାମଚ ତଡ଼କା ମସଲା, ଗୋଟେ ଛୋଟ ପିଆଜ କଟା, ଗୋଟେ ବିଲାତି କଟା, 100 ଗ୍ରାମ ପନିର, 3 ଚାମଚ ତେଲ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, 3ଟି କଞ୍ଚା ଲଙ୍କା କଟା। ମସଲା ବଟା ପାଇଁ ଗୋଟେ ଛୋଟ ପିଆଜ କଟା, 5ଟି ରସୁଣ କୋଲା, 2 ଖଣ୍ଡ ଡାଲଚିନି, 1 ଇଞ୍ଚ ଅଦା ଏବଂ ଏହା ସହିତ ତେଜପତ୍ର। ରସୁଣ ଡାଲଚିନିକୁ ପାଣି ଦେଇକି ଆମେ ପେଷ୍ଟ କରିସାରିଛୁ। ଗ୍ୟାସ୍ ଅନ୍ କରି ତଡ଼କା ଡାଲିରେ 2 ଗ୍ଲାସ୍ ପାଣି ସହ ଲୁଣ ହଳଦୀ ଦେଇକି 3ଟି ସିଟି ଦେବା ପର୍ଯ୍ୟନ୍ତ ସିଝାଇବା। ତଡ଼କା ମସଲା ପାଇଁ ଏବେ କରେଇରେ 3 ଚାମଚ ତେଲ ପକାଇବା। ତେଲ ଗରମ ହୋଇସାରିଲାଣି, ଏବେ ତେଜପତ୍ର ପକାଇବା। ଏବେ କଟା ହୋଇଥିବା ପିଆଜ ପକାଇବା। ଏହାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଲାଇଟ୍ ବ୍ରାଉନ୍ ହେଲାଣି। ଏବେ କଟା ହୋଇଥିବା ବିଲାତି ଆଡ଼୍ କରିବା। ଏବେ ଏହାକୁ ଟିକେ ସିଝିବାକୁ ଦେବା। ବିଲାତି ଏବେ ସିଝିଗଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ପିଆଜ ଅଦା ରସୁଣ ପେଷ୍ଟ ଏଥିରେ ପକାଇବା। ଏହାପରେ ଆମେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡରୁ ଏକ ଏକ ଚାମଚ ଆଡ଼୍ କରିବା। ମସଲା କଷାରେ ଏବେ 3ଟି କଞ୍ଚା ଲଙ୍କା ପକାଇବା। ଏହାକୁ ଭଲ ଭାବରେ ଭାଜିଦେବା। ମସଲା ଏବେ ଆମର ପ୍ରସ୍ତୁତ ହୋଇସାରିଲାଣି। ଏହାପରେ ଆମେ ସିଝେଇଥିବା ତଡ଼କା ଡାଲିକୁ ଏଥିରେ ଆଡ଼୍ କରିବା। ତଡ଼କା ଡାଲିକୁ ଏବେ ମସଲା ସହ ଭଲ ଭାବରେ ଗୋଳାଇ ଦେବା। ଏହାପରେ କଟା ହୋଇ ରଖାଯାଇଥିବା ପନିରକୁ ଏଥିରେ ପକାଇବା। ଏହାପରେ ଏହାକୁ ଘୋଡ଼ଣୀ ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟିଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରି 1 ଚାମଚ ତଡ଼କା ମସଲା ଏଥିରେ ପକାଇବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା।
ଏହାପରେ 1 ଚାମଚ କସ୍ତୁରୀ ମେଥି ପତ୍ର ଗୁଣ୍ଡ କରି ଏଥିରେ ପକାଇବା। ଏହାକୁ ଭଲ ଭାବରେ ଘାଣ୍ଟିକି କିଛି ସମୟ ଢାଙ୍କୁଣୀରେ ଘୋଡ଼ାଇ ଦେବା। 2 ମିନିଟ୍ ହୋଇଗଲାଣି, ଏବେ ଢାଙ୍କୁଣୀକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲାଣି ଆମର ପନିର୍ ତଡକା ମସଲା। ଆମର ପ୍ରସ୍ତୁତ ହୋଇଯାଇଛି ପନିର୍ ତଡକା ମସଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।